ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ରୀତିକା ମଧ୍ୟ ଭଲରେ ଅଛି। ତ ଆଜି ଆମେ ଯାଉଛୁ, କାହିଁ ଯିବା? ଠାକୁର ଦେଖି। ଆଜି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଅଛି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଆମେ ସେଇଠିକୁ ଯାଉଛୁ। ତ ଯଦି ମୋ ଭିଡ଼ିଓକୁ ଭଲ ଲାଗିଥାଏ, ତାହେଲେ ମୋ ଲାଇକ୍ ଗୋଟିଏ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜି ତ ଏଇ ମନ୍ଦିରକୁ, ଦେଖିବା ସେଠି କ'ଣ କ'ଣ କେମିତି କ'ଣ ସାଜସଜ୍ଜା ହେଇଛି, କେତେ କ'ଣ ଆସିଛି।
ବର୍ତ୍ତମାନ ସନ୍ଧ୍ୟା ପ୍ରାର୍ଥନା ଆସନ୍ନ ପ୍ରାୟ। ତେଣୁ ପୁଣି ଥରେ ସମସ୍ତଙ୍କୁ ନିବେଦନ ରଖେ, ସମସ୍ତେ କିନ୍ତୁ ଡିପି ୱାର୍କ ଯେଉଁ କାଉଣ୍ଟର, ସେଠି ଆପଣ ଯୋଗାଯୋଗ କରିବେ। ଆପଣଙ୍କର ଯାବତୀୟ ତଥ୍ୟ ସେଠି ଦେଇକି ଯିବେ। ସମସ୍ତେ କିଭଳିଆ ଡିପି ୱାର୍କ ଦୀକ୍ଷା ପାଳନ କାର୍ଯ୍ୟକ୍ରମ କିଭଳିଆ ସୁନ୍ଦର ଭାବରେ ଚାଲିପାରିବ, ସେଥିପାଇଁ ପ୍ରତ୍ୟେକ ଯେଉଁମାନେ ଆଜି ଉତ୍ସବକୁ ଆସିଛନ୍ତି, ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଅବଶ୍ୟ ହିଁ ସେଇ ଡିପି ୱାର୍କ କାଉଣ୍ଟରରେ ଯୋଗାଯୋଗ କରିବେ। ଜୟଗୁରୁ। ବର୍ତ୍ତମାନ ସନ୍ଧ୍ୟା ପ୍ରାର୍ଥନାର ସମୟ ସନ୍ନିକଟ। ବର୍ତ୍ତମାନ ସମସ୍ତଙ୍କୁ ନିବେଦନ, ସମସ୍ତେ ସମବେତ ସନ୍ଧ୍ୟା ବିନତି ପ୍ରାର୍ଥନା। ବର୍ତ୍ତମାନ ଆଜି ଏହି ଉଦ୍ବୋଧିତ ଶ୍ରୀମନ୍ଦିରରେ ଏହି ଶଙ୍ଖ ସହିତ ସନ୍ଧ୍ୟା ବିନତି ପ୍ରାର୍ଥନା ଆରମ୍ଭ ହେବ। ଜୟଗୁରୁ।
ଏଇଟା ହେଉଛି ଆମର ନୂଆ ମନ୍ଦିର, ସତ୍ସଙ୍ଗ ମନ୍ଦିର। ଆଜି ଉଦ୍ଘାଟନୀ ଉତ୍ସବ। ଦେଖନ୍ତୁ, ଅର୍ଘ୍ୟ ସଂଗ୍ରହ। ଏଇ ଉପରକୁ ଯିବା ନା ନିନି? ଯିବା।
ସନ୍ଧ୍ୟା ପ୍ରାର୍ଥନା ସମୟ ସମସ୍ତଙ୍କ ପାଇଁ ସମସ୍ତ ନିବେଦନ, ଦୟାକରି କିନ୍ତୁ ସମସ୍ତଙ୍କୁ ନିବେଦନ, ସମସ୍ତେ ପୁଣି ଥରେ ପ୍ରୋଟୋକଲ ନିବେଦନ, ପାର୍ଶ୍ୱ ନିବେଦନ ସମସ୍ତଙ୍କୁ ଏବଂ ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି।
କାହିଁ ଯିବା?
ଅନେକ ପ୍ରୋଗ୍ରାମ ଅଛି, ଅନେକ କଳାକାର।
ସମସ୍ତେ ରଖୁଛନ୍ତି ଚପଲ। କୋଉଠି ଦେବା, କୋଉଠି ଦେବା, କୋଉଠି ଦେବା, କୋଉଠି ଦେବା? ଏଇଠି ଚପଲ ରଖ। ଆଉ ଏଇଠି ଥାଅ, ଠିଆ ହେଇ ଏଇଠି, ଠିଆ ହୁଅ ଏଇଠି।
କେତେ ଲୋକ ହେବ?
କି କହୁଛ? କେତେ ଲୋକ ଦେଖନ୍ତୁ ବସିଛନ୍ତି। ଓ ଏଠି ଇଏ କଲ, ନମ କରିଦିଅ ଏଠି। ନମ କଲ। ଏପଟେ ଦେଖ।
ଦେଖନ୍ତୁ କେତେ ବଡ଼ ଏରିଆ ଟେଣ୍ଟ କରାହେଇଛି। ଆଜି ଉଦ୍ଘାଟନୀ ଉତ୍ସବ ପ୍ରତିଷ୍ଠା ହେଉଛି। ଲାଇଟ୍ ଜଳିବା ଆରମ୍ଭ ହୋଇଗଲାଣି, ଦେଖାଯାଉଛି ନା ନାହିଁ? ଦେଖନ୍ତୁ କେତେ ବଡ଼ ଟେଣ୍ଟ କରାହେଇଛି। ଆହୁରି ଉପରକୁ ଆମେ ଉଠୁଛୁ ଆଉ ଗୋଟେ ମହଲାକୁ। ଚଲ ଦେଖିବା। ସବୁ ଏସବୁ ମାର୍ବଲରେ ହେଇଛି, ଗ୍ରାନାଇଟରେ ଏସବୁ କରାହେଇଛି। ଏସବୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି ଏଇଠି।
କେତେ ଭିଡ଼ ନା ଯିବା ନା।
ହଁ, ଯା ଫଟୋ ଉଠେଇବା ନା, କେବେ ଆସିପାରିବ ନାଇଁ ପାରିବ। ଦେଖନ୍ତୁ, ଠାକୁର ଦେଖାଯାଉ। ଭିଡ଼ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ କେତେ ଭିଡ଼ ସେପଟେ। ଆଉ ଆପଣ ଶିମିଳିପାଳ ବୁଲିବାକୁ ଚାହୁଁଥିଲେ ସେପଟେ ଗେଟ୍ ଅଛି, ସେଇଠି ପରମିଟ୍ କରିପାରିବେ। ତ ଦେଖନ୍ତୁ ଆଜି କେତେ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଏଠିକୁ ଆସିକରି। ଦେଖନ୍ତୁ, ଏଇଟା ଟପ୍। ସନ୍ଧ୍ୟା ଆଳତି ଚାଲିଛି। ଦେଖନ୍ତୁ କେତେ ବଡ଼, କେତେ ଏରିଆ ଦେଖନ୍ତୁ।
ଏତେ ବଢିଆ ଆସିଛି, ଦେରେ ଦେରେ ଉଠେଇ ଦେ, ଦେ ଉଠେଇ।
ଏଟା ଗେଟ୍ର ବ୍ୟାକ୍ ସାଇଡ୍, ଫ୍ରଣ୍ଟ ସାଇଡ୍ରୁ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ଫ୍ୟାକ୍ଟ୍ରି। ଯିବା ନା
चलो कोई बात नहीं है, वो
ଆମେ ପଳଉଛୁ, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା।
ଗାର୍ଡେନ କରିଦେଇଛୁ। ଇଆଡ଼େ ଆସ, ଫଟୋ ଗୋଟେ ଉଠେଇବା। ସାମ୍ନା ଆଡ଼େ ଆସ।
भेज देगा।
ଏଠିକି ଆସ।
सिटी को भेज देगा।
ବୁଲାବୁଲି ସରିଗଲା ନା, ଟିକେ ସାଇଡ୍ ମାର୍କେଟରେ ଦେଖିବା କେମିତି କ'ଣ ଅଛି। ଠାକୁରଙ୍କ ଦର୍ଶନ ହେଇଗଲା। ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଜି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ଲାଇଟ୍ ଲଗା ହେଇଛି। ଦେଖନ୍ତୁ ଲୋକ ଜନସମାଗମ।
ସେଟା ବି ଆସୁ।
ଦେଖନ୍ତୁ, ହାଇ କେବେ। ଦେଖନ୍ତୁ ଗେଟ୍ର ବି ସାଜସଜ୍ଜା ବଢ଼ିଆ ହେଇଛି। କେମିତି ସାଜସଜ୍ଜା ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ କାହିଁ ଗଲେ ରିତିକା? ପଳେଇବା ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ମନ୍ଦିରଟି କେମିତି ନିର୍ମାଣ ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସରିଗଲା, ଏଇନା ଦେଖିବା କ'ଣ କେମିତି ଦୋକାନ ଆସିଛି, କିଛି ଆସିଛି ଖାଇବା ନେବେ। ବୁଲିଲ ନା ନାଇଁ?
ହଁ, ଯାଇଛନ୍ତି।
ଯାଇଛନ୍ତି। ହଉ। ନାଇଁ ନେବା ହେଲା ଏ।
ଚପଲ କିଣିବା ନାହିଁ।
ଚପଲ କିଣିବା ବାକି ନାହିଁ।
ଚलो, ସେ ଚପଲ ନେଇ ବୋଲି ତାର ଧନ୍ଦା।
ଆସ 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 ଆସ। ଏଇ ଚିକେନ ପକୋଡ଼ା ଖାଇବା, ଚଲ। ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା। ବୁଲାବୁଲି ସରିଗଲା, ତାପରେ କ'ଣ ଦୁଇଟା ଖାଇଦେବା ଏଇନା, ତାପରେ ଘରକୁ ପଳେଇବା। ଥଣ୍ଡା ଲାଗିଲାଣି। ଏବେ କେତେ ଭିଡ଼, ଲାଇଟ୍ ଫାଇଟ୍ ସବୁ ଜଳିଲାଣି। ଆମର ବାଇକ୍ଟା ବି ଏଇଟା ଦେଖ।
ହଁ, ଏଇଟା।
ହୁଁ।